ହାଏ ଗାଏଜ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆକ୍ଚୁଆଲି ଦିନ ସାରା କାମ କରି କରି ପୁରା ଟାୟାର୍ଡ଼ ଲାଗିଲାଣି। ରାତି ହେଲାଣି ଆସିକି 8:30। ଦିନ ସାରା ଏତେ ବି ଜାମ୍ ରହୁଛି ଯେ ମୁଁ ଦିନ ସାରା କ'ଣ କରୁଛି ସେଟା ଆଉ ଭିଡ଼ିଓ ରେକର୍ଡ଼ିଂ ବି କରିହେଉନି, କିଛି କରିହେଉନି। ସେ ପାଇଁ ଦିନମାନର ବ୍ଲଗ୍ କିଛି କରିହେଉନି। ଯେତେବେଳେ ଯୁଆଡ଼େ ଯାହା ବାହାରୁଛୁ ସେଇବେଳେ ହିଁ କରିପାରୁଛୁ। ଆଜି ବି ଦିନ ସାରା ବ୍ୟାଙ୍କ କାମ ସାରିକି, ଇଏ କାମ ସାରିକି ସବୁ ଆସିକି ଘର ପାଖରେ ଏବେ ଏଇ ଲୋକମାନେ ସବୁ ଗଲେ। ତ ଏବେ 8:30 ବେଳେ ଆମେ ବାହାରୁଛୁ, ଯିବା ନୀଳଗିରି। ଗୋଟେ ଭାଇଙ୍କର ଅଛି ବର୍ଥଡେ ସେଲିବ୍ରେସନ୍। ତ ନିହାତି ନଗଲେ ସେଇ ମନ ଦୁଃଖ କରିବେ। ଆମେ ଏବେ ବାହାରୁଛୁ, ସେଇ ତ ସେମ୍ ବାହାରୁଛୁ, ଗଲେ ସେଠି ଦେଖା ଆଉ। ତେଣୁ ବୋଉ ଶୁଭ ବି ସାଗର ବାହାରୁଛନ୍ତି। ମନା କରୁଥିଲେ ରାତି ହେଲାଣି ନା, ନୀଳଗିରି ଯାଇକି ଆସିବା। ମୁଁ କହିଲି ନା ଚାଲ। ସେ ଭାଇଙ୍କୁ ମନା ବି କରୁଥିଲି, ସେ ବି ମାନିଲେନି। ତେଣୁ ଯାଇକି ଆମେ ସେଠି ପହଞ୍ଚିଲେ ଆପଣଙ୍କ ସହ ଦେଖା। ଟାଟା। ବାହାରି ସାରିଲ ନା? ତମେ ତ ସଜ ହବ ଘଣ୍ଟେ ଘଣ୍ଟେ। ରାତି 9ଟା ହେଲାଣି, ତାଙ୍କ ଘରୁ ଯାଇ ପହଞ୍ଚିବା କେତେବେଳେ, ଆସିବା କେତେବେଳେ? ଏତିକି ଜିନିଷ ସବୁ ସୁନା ଗହଣା, ପୁଣି ଜୁଏଲାରୀ କିଣା ହେଇନି। ଏଗୁଡ଼ା ସବୁ ଆମର ଫ୍ଲିପକାର୍ଟରୁ କିଣା ହେଇଛି। ଯେତେବେଳେ ଯିଏ ପିନ୍ଧିବେ ଆଉ ବାସ୍। ମୁଁ ତ ରେଡ଼ି, ଜଲ୍ଦି ଜଲ୍ଦି ବାହାର। ସରିଗଲା ତ ଆଉ। ଛାଡ଼କୁ ଗାଳି ଦେଇତେ ଇଚ୍ଛା ଯେହେତୁ ସେ ତ ଗାଳି ଦେନେ କିଛି କହିବନି ମୋତେ, ନହେଲେ ଯାହା ଗାଳି ଦିଅନ୍ତି ତାକୁ। ଦେଖି ଓଇ। ଦୀର୍ଘ 20 ମିନିଟ୍, ସରି 20 ମିନିଟ୍ ନିଏ, 35 ମିନିଟ୍ ବିତେଇବା ପରେ ମାନେ ରେଡ଼ି ହେଲେ ହେଇ। ଏଇ ଢିଚି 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 ଆସ। କୁଆଡ଼େ ଯିବ କି ସେ କଥା ଟିକେ କହିଦିଅ, ଆମ ଦର୍ଶକମାନଙ୍କୁ କହିଦିଅ।
ଆଜି ଜନ୍ମଦିନ ଆଉ ଆଜି ପ୍ରି ୱେଡ଼ିଂ ସୁଟ୍ କରିଥିଲେ ତାଙ୍କ ପୁଅର।
ଆଚ୍ଛା, ରୂପ କାହିଁ ଆମର ସବୁଦିନ ଏହା ରାସ୍ତାରେ ଟିକେ ଦେଖାହବ ଆଉ। ଅଧା ରାସ୍ତାରେ ଅଛୁ, ରାତି ଅଧିଆ ଅଧା ରାସ୍ତାରେ ଅଛୁ, ଯାଉଛୁ ଆଉ କିସ କରିବୁ କୁହନ୍ତୁ। ଏଇ ବୋଉ ପଛରେ ତ ବସିଛନ୍ତି ଶୁଭ ଆଉ ପାରିଲେ ଚଣ୍ଡୀପୁର ଦେଖା ହଉନି ରାତିରେ। ହଁ, ଏଇଠୁ ପଳେଇବ, ଭାଲୁ ସେଇଠି କାମୁଡ଼ି ଦେବା ଜାଣିଛ ନା। ଉଫ୍ ମାଲୋ ମା, ଦିନ ସାରା ଖଟିଣି, ରାତିରେ ଭୋକ ଲାଗିଲେ ଯାଇକି ରୂପ ଖାଇ କହିବି। ହଉ, ରୂପ ଖାଇ ତ କିଏ ଆପଣ ଜାଣିନଥିବେ। ରୂପ ଖାଇ କିଏ କୁହନ୍ତୁ ନା? ଆପଣମାନେ ପିଛିଲାରୁ ଯେତିକି ଭିଡ଼ିଓ ଦେଖିଛନ୍ତି, ଏପରିକି ଆମ ବାହାଘର ସହ ଆମ ଫଟୋଗ୍ରାଫର ରୂପ ଖାଇ ପ୍ରି ୱେଡ଼ିଙ୍ଗଠୁ ଆରମ୍ଭ କରି ସେ ସବୁ କାମରେ ଆମର ଅଛନ୍ତି। ଆଜି ତାଙ୍କରି ପୁଅର ଜନ୍ମଦିନ, ଆମେ ଯାଉଛୁ। ସେଠି ଗଲେ ତ ଦେଖା ହବ, ପହଞ୍ଚ। ଆଉ ଗାଡ଼ି ଚଲେଇବା ସବୁବେଳେ କହୁଛି ମୋବାଇଲ ୟୁଜ୍ କରିବେ ନାହିଁ ମୋ ଛଡ଼ା। ଟାଟା। Finally we are reaching. ଅନ୍ଧାର ଦେଖାଯାଉଛି। ଆମେ ଲାଷ୍ଟ କଷ୍ଟମର, ଆମେ ଲାଷ୍ଟ ଆସିକି ଫାଇନାଲ ପହଞ୍ଚିଗଲେ। ଇଏ ହେଲେ ଆମ ଏଠିକାର ରିପ୍ରେଜେଣ୍ଟର। ସେ କଥା କହିପାରନ୍ତିନି ଦୁଃଖରେ, କିନ୍ତୁ ଆପଣଙ୍କୁ ହସେଇବାର ମାଷ୍ଟର। କିଏ ହସେଇଛି ଯାହା କହିଦିଅ। ମିଠା ଖାଇବେ ନା ମାଂସ ଖାଇବେ? ନା ନା, ଆଉ ଆମେ ବୋଧେ ଲାଷ୍ଟ, ଆମେ ହିଁ ଲାଷ୍ଟ। ଭିତରେ ମାନେ ବୋଉ ଆଉ ଶୁଭାକା ଭିତରୁ ପଳେଇଲେଣି, ରୂପକା ବି କୁଆଡ଼େ ପଳେଇଲେଣି, ମୁଁ ଏକଲା ବସିଛି। ଆଉ ଯାହା ପାଇଁ ଆମେ ଆସିକି ଏଠି ପହଞ୍ଚେ, ସେ ହେଲେ ହେଇ। ତାକୁ ମୁଁ ଅଲରେଡ଼ି ହ୍ୟାପି ବାର୍ଥଡେ କହିସାରିଲିଣି। ଆଉ ଥରେ ସମସ୍ତଙ୍କ ଆଗରେ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ।
Thank you.
ଛୁଆଟା ଭଲ ଛୁଆ, ଗୋଲୁ ମୋଲୁ ହେଇଛି, ପେଟ ଚିପି ଦେବା। ତା ସହ ଚାଲିଛି ଆମର ବ୍ଲଗ୍। ଆଜି ଆଉ କିସ କିସ ଖାଇଲୁ ଜନ୍ମଦିନରେ କହନା? କେକ୍ କଟା ସରିଲାଣି? ମୋ ପାଇଁ ଅଛି ନା କେକ୍ ଅଛି? ଆଉ କିଏ କିସ ଆଣିଥିଲେ?
ଆଣିଥିଲେ, ମୁଁ ଖୋଲିନି।
ଖୋଲିନୁ? ଆଉ କେନ ଖୋଲିବୁ?
ମୁଁ କାଲି ଦିନରେ ଟେକିଲି।
ସମସ୍ତେ ପଳେଇବନି, ଇଚ୍ଛା ଖୋଲିଲେ ସମସ୍ତେ ନେଇଯିବେ। ହଉ ଯା। ଅତିଥି ସତ୍କାର ଚାଲିଛି। ଏଇ ହେଲେ ରୂପ ଖାଇ। ମାନେ ଗାଡ଼ିରେ ଆସିଲା ବେଳକୁ କହୁନଥିଲ ନା ରୂପ ଖାଇ କିଏ, ଆପଣ ତ ଜାଣିନଥିବେ, ଗଲେ ସେଠି ଦେଖା। This is the man.
ଆଉ ଭାଉଜ ତ ଆସିଥିଲେ, କମେଡ଼ି କରିଦେଇ ଗଲେ, ମୁଁ ଭିଡ଼ିଓ କରିପାରିନି। ଆଙ୍କ ପାଇଁ କମେଡ଼ି ହେଉଛି, ମୁଁ ଆଉ ଯିମିନି ଆଙ୍କ ସହିତ ଆଡ଼େ। ବାପୁନା ଦେଖିଲେ ନିହାତି କହିବେ। ଓଇ ଓଇ, ତା ଫୋନ୍ କେହି ଉଠଉନାହାନ୍ତି, ତା ଫୋନ୍ କେହି ଉଠଉନାହାନ୍ତି। ହଁ, ସରିଗଲା, ସରିଗଲା।
ଚାଲି ଚାଲି।
ତାର ଟିକେ ଭଲ କରୁଛ, ତାର ଟିକେ ପାଖକୁ ଯାଇକି ଉଠ ଏଇ।
ମୁଁ ବେଶୀ ବେଶୀ ଖାଇବି, ତମେ କରିବ।
ବର୍ତ୍ତମାନ
पहले इन लोगों को हराम की खाने की आदत पड़ने दो, उसके बाद हराम का खा खा कर और शराब पी पी कर गेंडा बन गया है तू।
ସରିଗଲା, ସରିଗଲା ଖିଆପିଆ and we are the last customer. ଇଏ ଦିଆନିଆ କରୁଥିଲେ ବୋଲି ତାଙ୍କ ବାହାଘର କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇ ଭାଉଜଙ୍କୁ ଆମକୁ ନିମନ୍ତ୍ରଣ କରିଥିବାରୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ହେଲା ଆମେ ବାହାଘରିଆ ଖାଇବା ଖାଇନଥିଲେ।
ନା, ବହୁତ ଧନ୍ୟବାଦ ଆସିଥିବାରୁ।
ଆମର କିସ ଅଛି, ଆମେ ଖାଲି ଡାକିବାକୁ ଅପେକ୍ଷା କରିଥାଏ।
ସେଲ୍ଫି ନେଇଯାଉ ଗୋଟେ।
ଏ ରୂପକ ଭାଇ, ଆମେ ଖାଲି ଡାକିବାକୁ ଅପେକ୍ଷା କରିଥାଏ। ସରିଗଲା ଆଜି ପାଇଁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଟାଟା, ଗୁଡ୍ ନାଇଟ୍। ଆଗରେ ଥାନା, ପୋଲିସ ଆମକୁ ପିଟିବେ। ରହିଲେ, ଗୁଡ୍ ନାଇଟ୍।